ଫୋନି ବାତ୍ୟା ପୁରୀ, ଭୁବନେଶ୍ୱର ତଥା କଟକର ପରିବେଶ ଉପରେ ବ୍ୟାପକ କୁପ୍ରଭାବ ପକାଇଛି। ତେଣୁ ତାର ଭରଣା କରିବା ପାଇଁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ର। ଭାରତ ଗୌରବ ସମ୍ମାନରେ ସମ୍ମାନିତ ହେବା ଅବସରରେ ଆଜି ଏଭଳି ଆହ୍ୱାନ ଦେଇଛନ୍ତି ଡକ୍ଟର ମହାପାତ୍ର। ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଡକ୍ଟର ମହାପାତ୍ରଙ୍କୁ ସମ୍ମାନିତ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେହିଭଳି କଥା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶିଷ୍ଟ ଲେଖକ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ କଥା ଭାରତ, ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କୁ ସେବା ଭାରତ, ମହିଳା କ୍ରୀଡ଼ାବିତ୍ ମାଧୁରୀ ମେହେଟ୍ଟାଙ୍କୁ କ୍ରୀଡ଼ା ଭାରତ ଏବଂ ଲୋକପ୍ରିୟ କଳାକାର ଆକାଶ ଦାସ ନାୟକଙ୍କୁ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରାଯାଇଛି। ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଅବସରରେ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯାଉଛି। ରାଜ୍ୟର ପ୍ରତିଷ୍ଠିତ ମସଲା କମ୍ପାନୀ ଭାରତ ମସଲା ତରଫରୁ ଏହି ସମସ୍ତ ସମ୍ମାନ ପ୍ରଦାନ କରାଯାଇଛି।
ऐसे कार्यक्रमों के माध्यम से बाकी लोगों को भी प्रेरणा मिलती है और अगर प्रतिभाओं को छांटकर सम्मानित किया जाता है तो निश्चित रूप से इससे बाकी क्षेत्र में जो काम कर रहे हैं लोग, उनको प्रोत्साहन मिलता है। तो यह कार्यक्रम बहुत अच्छा है और 20 साल से ये लोग ये कार्यक्रम कर रहे हैं और मुझे आकर निश्चित रूप से अच्छा लगा।
ଯେତେବେଳେ କୌଣସି ବାତ୍ୟା ଆସେ, ସେତେବେଳେ ପ୍ରଥମ କାଜୁଆଲିଟି ଯେଉଁଟା କୁହାଯାଏ, ସେଇଟା ଗଛ ହିଁ ହେଇଥାଏ। ତେଣୁ ସେଥିପାଇଁ ଫନି ସମୟରେ ବହୁତ ଗୁଡ଼ାଏ ଗଛ ଉପୁଡ଼ି ଯାଇଛି ଏବଂ କ୍ଷତିଗ୍ରସ୍ତ ହେଇଛି। ଗଛ ଆମେ ଲଗାଇବା ନିହାତି ଦରକାର, କାରଣ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଆମର ପ୍ରକୃତି ବନ୍ଧୁ, କାରଣ ସେ ଆମକୁ ବହୁ ପ୍ରକାରରେ ସାହାଯ୍ୟ କରିଥାଏ। ଆମର ପରିବେଶର ସନ୍ତୁଳନ ରକ୍ଷା କରିବାରେ ବୃକ୍ଷ ବହୁତ ସହାୟକ ହୋଇଥାଏ। ତେଣୁ ଆମେମାନେ ଗଛ ଲଗାଇବା ଉଚିତ ଏବଂ ଗଛର ସୁରକ୍ଷା ପ୍ରଦାନ କରିବା ଉଚିତ।
ନିଶ୍ଚିତ ଭାବରେ ଆମର ଜନ୍ମଦିନରେ, ଭାରତ ମସଲା ଜନ୍ମଦିନ ମଧ୍ୟ ଆଜି ଏ ଅବସରରେ ଆମେ ଯେଉଁ ସୁଯୋଗ ପାଉଛୁ, ଯେଉଁ ମହାମାନ୍ୟ ଯେଉଁମାନଙ୍କ ଆଜି ଓଡ଼ିଶା ଗର୍ବିତ, ତାଙ୍କୁ ଯେଉଁ ପୂଜା କରୁ, ତାଙ୍କ ପାଦପଦ୍ମ ପୂଜା କରୁଛୁ, ସେଇଟା ହିଁ ଆମ ପାଇଁ ଗୋଟିଏ ଆଶୀର୍ବାଦ।